ପ୍ରିୟ ଛାତ୍ରଛାତ୍ରୀଗଣ, ମୁଁ ସ୍ୱାଗତିକା ପଣ୍ଡା, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ, ତୁମମାନଙ୍କୁ ଆଜିକାର ସାହିତ୍ୟ ଶିକ୍ଷାଦାନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଉ ଅଳ୍ପ ଦିନର ବ୍ୟବଧାନ ଭିତରେ ତୁମେମାନେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ସମେଟିଭ ଆସେସମେଣ୍ଟ 2 ଦେବାକୁ ଯାଉଛ। ବର୍ତ୍ତମାନ ତୁମର ପ୍ରାୟ ପ୍ରତ୍ୟେକ ବିଷୟର ପାଠପଢା ସରି ଆସିଥିବଣି। ତେବେ ଏଇଟା ହିଁ ପ୍ରକୃଷ୍ଟ ସମୟ, ଆମେ ବୋର୍ଡ ପରୀକ୍ଷା ସମେଟିଭ ଆସେସମେଣ୍ଟ 2 ପାଇଁ ତୁମ ସାହିତ୍ୟ ବିଷୟର କିଛି ପ୍ରଶ୍ନ ଆଲୋଚନା କରିବା, ପାଠଗୁଡ଼ିକର ପୁନଃ ଆଲୋଚନା କରିବା। ତେବେ ୟା ପୂର୍ବରୁ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି ବର୍ତ୍ତମାନ ପ୍ରଥମ ଭାଷା ଓଡ଼ିଆ ପାଇଁ ସମେଟିଭ ଆସେସମେଣ୍ଟ 2 ପରୀକ୍ଷାରେ କିଭଳି ପ୍ରଶ୍ନ ଗୁଡ଼ିକ ପଡ଼ିବ ଏବଂ ତାର ମାର୍କ ବଣ୍ଟନ ଶୈଳୀ ସମ୍ପର୍କରେ ମୁଁ ଆଲୋଚନା କରିବି। ପିଲାମାନେ, ପ୍ରଥମ ଭାଷା ଓଡ଼ିଆ ପାଇଁ ସମେଟିଭ ଆସେସମେଣ୍ଟ 2ରେ ତୁମମାନଙ୍କୁ ସର୍ବମୋଟ 80 ନମ୍ବର ପାଇଁ ପରୀକ୍ଷା ଦେବାକୁ ହେବ। ଏଥିରୁ 50 ନମ୍ବର ପାଇଁ MCQ ଅର୍ଥାତ୍ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ପଡ଼ିବ ଏବଂ 30 ନମ୍ବର ପାଇଁ ସବଜେକ୍ଟିଭ ପେପର ରହିବ। 50ଟି MCQ ମଧ୍ୟରୁ ସମେଟିଭ ଆସେସମେଣ୍ଟ 1ରେ ଯେଉଁ ସବୁ ପାଠ ଥିଲା, ସେଗୁଡ଼ିକରୁ ବୋର୍ଡର ନିୟମ ଅନୁଯାୟୀ 30% ପ୍ରଶ୍ନ ଆସିବ ଏବଂ 70% ପ୍ରଶ୍ନ SA 2 ବିଭାଗରୁ ଆସିବ। ତେବେ ଏହି MCQ ଗୁଡ଼ିକ ମଧ୍ୟରୁ ପଦ୍ୟ ବିଭାଗରୁ 10 ମାର୍କର, ଗଦ୍ୟ ବିଭାଗରୁ 10 ମାର୍କ, ଗଳ୍ପରୁ 5 ମାର୍କ, ଏକାଙ୍କିକାରୁ 5 ମାର୍କ ତଥା ବ୍ୟାକରଣରୁ 20 ମାର୍କ ପାଇଁ ପ୍ରଶ୍ନ ଆସିବ। ଏହି MCQ ଗୁଡ଼ିକ ଆମର କୋଉ ପ୍ରକାରର ପଡ଼ିବ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ସବଜେକ୍ଟିଭ ବିଭାଗରେ ଯେଉଁ 30 ନମ୍ବର ପାଇଁ ପ୍ରଶ୍ନ ରହିବ, ସେଥିରେ ତିନୋଟି ନମ୍ବର ରହିବ। ତିନୋଟି ଯାକ ନମ୍ବର ତୁମ ପାଇଁ ଉତ୍ତର ଦେବା ବାଧ୍ୟତାମୂଳକ। ପ୍ରଥମ ନମ୍ବରରେ ଗଦ୍ୟ ବିଭାଗରୁ କିମ୍ବା ପ୍ରଶ୍ନ ରହିବ, ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଥିରୁ ଗୋଟିଏ ତୁମକୁ ଚୟନ କରି କରିବାକୁ ହେବ ଏବଂ ମାର୍କ ରହିବ 5 ମାର୍କ। ଠିକ ସେହିଭଳି ଖରେ ପଦ୍ୟ ବିଭାଗରେ ଦୁଇଟି ଦୀର୍ଘ ଉତ୍ତରମୂଳକ କିମ୍ବା ପ୍ରଶ୍ନ ରହିବ, ସେଥିରୁ ଗୋଟିଏ ତୁମମାନଙ୍କୁ କରିବାକୁ ହେବ। ପ୍ରଶ୍ନ ନମ୍ବର 2ରେ ରଚନାଟିଏ ଲେଖିବାକୁ ହେବ। ପରୀକ୍ଷାରେ ତିନୋଟି କିମ୍ବା ପ୍ରଶ୍ନ ପଡ଼ିବ, ତିନୋଟି ରଚନା ରହିବ, ତା ମଧ୍ୟରୁ ଗୋଟିଏ ରଚନା ତୁମମାନଙ୍କୁ ବନ୍ଧନୀରେ ଦିଆଯାଇଥିବା ବିଭାଗ ଅନୁଯାୟୀ ଦେବାକୁ ହେବ। ପ୍ରଶ୍ନ ନମ୍ବର 3ରେ ସେଥିରେ ରହିବ ଗୋଟିଏ ଅପଠିତ ଅନୁଚ୍ଛେଦ, ଯେଉଁଥିରୁ 5ଟି ପ୍ରଶ୍ନ, ପ୍ରତ୍ୟେକ 2 ମାର୍କ ବିଶିଷ୍ଟ। ସେଇ 5ଟି ପ୍ରଶ୍ନର ଉତ୍ତର ତୁମମାନଙ୍କୁ 20ଟି ଶବ୍ଦ ମଧ୍ୟରେ, ପ୍ରତି ପ୍ରଶ୍ନ 20ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ହେବ। ଯଦି ତୁମେ ଅପଠିତ ଅନୁଚ୍ଛେଦ ଚୟନ ନ କରୁଛ, ତେବେ ତା ପ୍ରତିବଦଳରେ କିମ୍ବା ରହିବ କଣ ନା ସେଥିରେ ଗୋଟିଏ ପତ୍ର ଲିଖନ କିମ୍ବା ଦରଖାସ୍ତଟିଏ ତୁମକୁ ଲେଖିବାକୁ ହେବ, ସେ ବି 100ଟି ଶବ୍ଦ ମଧ୍ୟରେ। ଏବଂ ତତ୍ ସଙ୍ଗେ ସଙ୍ଗେ ପଦ୍ୟ ତଥା ଗଦ୍ୟ ବିଭାଗରୁ ଗୋଟିଏ ଲେଖାଏ ସରଳାର୍ଥ ରହିବ, ସେଥିରୁ ଯେକୌଣସି ଗୋଟିଏ ସରଳାର୍ଥ ତୁମକୁ 100ଟି ଶବ୍ଦ ମଧ୍ୟରେ ଲେଖିବାର ଅଛି। ଆଉ ରଚନା 200ଟି ଶବ୍ଦ ମଧ୍ୟରେ ତୁମମାନଙ୍କୁ ଲେଖିବାର ଅଛି। ଇଏ ହେଉଛି ପିଲାମାନେ ସମେଟିଭ ଆସେସମେଣ୍ଟ 2 ପାଇଁ ପ୍ରଥମ ଭାଷା ଓଡ଼ିଆରେ ତୁମମାନଙ୍କୁ କିଭଳି ଭାବରେ ଉତ୍ତର ଦେବାକୁ ହେବ ଏବଂ ତୁମେ କୋଉଭଳି ସବୁ ପ୍ରଶ୍ନର ସମ୍ମୁଖୀନ ହେବ, ସେ ବିଷୟରେ ଆମେ ଆଲୋଚନା କଲେ। ତାହେଲେ ଆଜି ଆମେ ସମେଟିଭ ଆସେସମେଣ୍ଟ 1ରେ ରହିଥିବା ପାଠ ବନ୍ଦେ ଉତ୍କଳ ଜନନୀ ତଥା ସମେଟିଭ ଆସେସମେଣ୍ଟ 2ରେ ରହିଥିବା କବିତା ମଙ୍ଗଳେ ଅଇଲା ଉଷା, ଏହି ଦୁଇଟି ପାଠରୁ ଆଜି ଆମେ କିଛି MCQ ଆଲୋଚନା କରିବା, ତତ୍ ସଙ୍ଗେ ସଙ୍ଗେ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ତେବେ ବର୍ତ୍ତମାନ ଆସ ଆମେ ବନ୍ଦେ ଉତ୍କଳ ଜନନୀ କବିତା ସମ୍ପର୍କରେ ଆଲୋଚନା କରିବା। ପିଲାମାନେ ଦେଖ, ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତୁମେମାନେ ଜାଣିଛ, ଲକ୍ଷ୍ମୀକାନ୍ତ ମହାପାତ୍ର ଏଇ ଯୋଉ କବିତା ରଚନା କରିଛନ୍ତି, ଏହି କବିତା 2020 ଜୁନ 7 ତାରିଖ ଦିନ ଓଡ଼ିଶାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି ଏବଂ ତା ପଛରେ ମଧ୍ୟ ବିଶେଷ କାରଣ ରହିଛି। କାରଣ ଏହି ବନ୍ଦେ ଉତ୍କଳ ଜନନୀ କବିତା ହେଉଛି ଏକ ଦେଶାତ୍ମବୋଧକ କବିତା। ଏହି କବିତାରେ ଉତ୍କଳ ଜନନୀଙ୍କର ବନ୍ଦନା ଗାନ କରିଛନ୍ତି କବି, ତାର ମହନୀୟତା ପ୍ରତିପାଦନ କରିଛନ୍ତି ଏବଂ ଉତ୍କଳର ପ୍ରତ୍ୟେକଟି ବିଭାଗକୁ, ବିଭବକୁ ସେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଏହି କବିତାରେ ଉତ୍କଳ ଜନନୀଙ୍କର ପ୍ରଶଂସା ଗାନ କରିଛନ୍ତି। ଦ୍ୱିତୀୟରେ ଉତ୍କଳର ଭାଷାର ବନ୍ଦନା କରିଛନ୍ତି। କବି କହିଛନ୍ତି, ଉତ୍କଳର ହସ ସୁନ୍ଦର, ଉତ୍କଳର ଭାଷା ସୁନ୍ଦର। ଉତ୍କଳର ନଦ ନଦୀ, ପର୍ବତମାଳା, ଶସ୍ୟକ୍ଷେତ୍ର ତଥା ପଶୁ ପକ୍ଷୀଙ୍କର ମଧ୍ୟ ସେ ପ୍ରଶଂସା ଗାନ କରିଛନ୍ତି। ଉତ୍କଳ ଅନେକ ଶୁଭ୍ର ଜଳଧାରଣ କରିଥିବା ନଦ ନଦୀରେ ପରିପୂର୍ଣ୍ଣ। ନୀଳ ପର୍ବତମାଳା ଏଠି ବିସ୍ତୃତ ଭାବରେ ତରଙ୍ଗାୟିତ। ଏଠି ରହିଛି ସୁନ୍ଦର ଶସ୍ୟକ୍ଷେତ୍ର, ଯେଉଁଠି କୃଷକ ଦିନତମାମ କଠିନ ପରିଶ୍ରମ କରି ଶାଳିଧାନ ଉତ୍ପାଦନ କରିଥାଏ। ଏବଂ ଉତ୍କଳ ମଧ୍ୟ ଅନେକ ପଶୁ ପକ୍ଷୀଙ୍କର ବିଚରଣ ସ୍ଥଳୀ, ଯେଉଁଠି ଗଗନରେ ସ୍ୱଚ୍ଛନ୍ଦରେ ଅନେକ ବିରଳ ପକ୍ଷୀ ଉଡ଼ି ବୁଲନ୍ତି ଏବଂ ଅନେକ ପଶୁ ଏଠି ଦେଖାଯାଆନ୍ତି। ଉତ୍କଳର ବୀରପୁତ୍ର, ଯୋଦ୍ଧା, କବି ତଥା ବିଦ୍ୱାନ ଆଦିଙ୍କର ସେ ବନ୍ଦନା ଗାନ କରିଛନ୍ତି। କାରଣ ଏହି ବୀରପୁତ୍ର, ଯୋଦ୍ଧା, କବି, ବିଦ୍ୱାନ ଗଣ ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରାଇ ପାରିଛନ୍ତି, ସ୍ନେହଭାଜନ କରାଇ ପାରିଛନ୍ତି। ଏହାପରେ ଉତ୍କଳ ଜନନୀଙ୍କର ବିଶ୍ୱ ପ୍ରସିଦ୍ଧି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଯେମିତି ଆମେ ଆଲୋଚନା କଲେ, ଏହି ବୀରପୁତ୍ର, ଯୋଦ୍ଧା, କବି, ବିଦ୍ୱାନ ଏମାନେ ଓଡ଼ିଶାକୁ ବିଶ୍ୱ ପ୍ରସିଦ୍ଧ କରିପାରିଛନ୍ତି। ବର୍ତ୍ତମାନ ଆସ କିଛି MCQ ଆମେ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ପିଲାମାନେ, ତୁମେମାନେ ଏଇ ପ୍ରଶ୍ନର ଉତ୍ତର ଦିଅ। ଏହାର ଅପସନ କ ରେ ରହିଛି 2020 ମସିହା ଜୁନ 8 ତାରିଖ, 2020 ଜୁନ 7 ତାରିଖ କିମ୍ବା 2020 ଜୁଲାଇ 8 ଏବଂ 2020 ଜୁଲାଇ 7। ପିଲାମାନେ, ଏହାର ଠିକ ଉତ୍ତର ଦେବାକୁ ଚେଷ୍ଟା କର। ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଏହାର ସଠିକ ଉତ୍ତର ହେବ 2020 ଜୁନ, 2020 ଜୁନ 7। ଦ୍ୱିତୀୟ ପ୍ରଶ୍ନ, ପିଲାମାନେ ତୁମେମାନେ ପ୍ରଶ୍ନ ମନ ଦେଇ ଶୁଣ ଏବଂ ତୁରନ୍ତ ଉତ୍ତର ଦେବାକୁ ଚେଷ୍ଟା କର। ଉତ୍କଳ ଜନନୀଙ୍କର ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ଅପସନ ଦେଖ, ଝରଣା ଜଳ, ନଦୀ ଜଳ, ସମୁଦ୍ର ଜଳ ନା ବର୍ଷା ଜଳ? ଏହାର ଉତ୍ତର ଦିଅ ପିଲାମାନେ। ଉତ୍କଳ ଜନନୀଙ୍କର ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? କଣ ହବ ଉତ୍ତର? ଏହାର ସଠିକ ଉତ୍ତର ହବ ସମୁଦ୍ର ଜଳ। ପୂତ ପୟୋଧି ବିଧୌତ ଶରୀର, ଏ ପବିତ୍ର ସମୁଦ୍ର ଜଳ ଉତ୍କଳ ଜନନୀଙ୍କର ପାଦକୁ ଧୌତ କରିଥାଏ, ଧୋଇଥାଏ। ପିଲାମାନେ, ତୁମେମାନେ ଚେଷ୍ଟା କର ଏବଂ ଉତ୍ତର ଦିଅ। ତୃତୀୟ ପ୍ରଶ୍ନ, ଶିକର ଶବ୍ଦର ଅର୍ଥ କଣ? ଶିକର ଶବ୍ଦର ଅର୍ଥ କଣ? ଅପସନ ଗୁଡ଼ିକ ଦେଖ, ଶୀତଳ, କୂଳ, ପବନ କିମ୍ବା ଜଳକଣା। ଶିକର, ଶିକର ସମୀର ବୋଲି କବିତାରେ ବର୍ଣ୍ଣନା କରାଯାଇଛି। ଏହି ଶିକର ଶବ୍ଦର ଅର୍ଥ କଣ? ଶିକର ସମୀର, ସମୀର ଅର୍ଥାତ୍ ପବନ, ତେବେ ଶିକର ହେଉଛି ଶୀତଳ। ଏହାର ସଠିକ ଉତ୍ତର ହେବ ଶୀତଳ। ଚତୁର୍ଥ ପ୍ରଶ୍ନ, ରାଜିତ ଶବ୍ଦର ଅର୍ଥ କଣ? ରାଜା, ଶୋଭା ପାଏ, ପର୍ବତ ନା ଢେଉ? ରାଜିତ ଶବ୍ଦର ଅର୍ଥ କଣ? ପିଲାମାନେ ଉତ୍ତର ଦେବାକୁ ଚେଷ୍ଟା କର। ଏହାର ସଠିକ ଉତ୍ତର ହେବ ଶୋଭା ପାଏ। ପଞ୍ଚମ ପ୍ରଶ୍ନ, ନୀଳ ପର୍ବତମାଳା ଉତ୍କଳ ଜନନୀ ବକ୍ଷରେ କିଭଳି ଶୋଭା ପାଉଛି? ସମୁଦ୍ର ସଦୃଶ, ମେଘ ସଦୃଶ, ତରଙ୍ଗ ସଦୃଶ ନା ବୃକ୍ଷ ସଦୃଶ? ନୀଳ ପର୍ବତମାଳା ଯାହାକି ଓଡ଼ିଶାର ବନାଞ୍ଚଳକୁ ଘେରି ରହିଛି, ଓଡ଼ିଶା ଭୂଖଣ୍ଡକୁ ଘେରି ରହିଛି, ତାହା ଓଡ଼ିଶାରେ ତରଙ୍ଗ ସଦୃଶ ଶୋଭା ପାଉଛି। ଏହାର ସଠିକ ଉତ୍ତର ହେବ ତରଙ୍ଗ ସଦୃଶ। ନୀଳ ପର୍ବତମାଳା ଉତ୍କଳ ଜନନୀ ବକ୍ଷରେ ତରଙ୍ଗ ସଦୃଶ ଶୋଭା ପାଉଛି। ଷଷ୍ଠ ପ୍ରଶ୍ନ, କାହାର କଳରବରେ ଆକାଶ ମୁଖରିତ ହୁଏ? ଝରଣା, ବର୍ଷା, ବିହଙ୍ଗ ନା ନଦୀ? କାହାର କଳରବରେ ଆକାଶ ମୁଖରିତ ହୁଏ? କାହାର ଧ୍ୱନିରେ ଆକାଶ ମୁଖରିତ ହୁଏ? ଏହାର ଠିକ ଉତ୍ତରଟି ହେବ ବିହଙ୍ଗ। ବିହଙ୍ଗ କାହାର ପ୍ରତିଶବ୍ଦ ନା ପକ୍ଷୀ। ବିହଗ, ବିହଙ୍ଗ, ବିହଙ୍ଗମ, ପକ୍ଷୀ, ଖଗ, ଖେଚର ଏସବୁ ପକ୍ଷୀର ପ୍ରତିଶବ୍ଦ। ତେଣୁ ପକ୍ଷୀମାନଙ୍କର କଳରବରେ ଆକାଶ ମୁଖରିତ ହୁଏ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରାଯାଉଛି ପିଲାମାନେ, ତମେ ତାକୁ ଟିପି ରଖ, କାରଣ ଏଇଗୁଡ଼ିକ ତୁମର ସମେଟିଭ ଆସେସମେଣ୍ଟ 2 ପାଇଁ ସମ୍ଭାବ୍ୟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍କଳ ଜନନୀଙ୍କର କ୍ଷେତ ସବୁ କେଉଁଥିରେ ଶୋଭା ପାଏ? ଉଟଜ, ଶାଳିଧାନ, ତାଳବୃକ୍ଷ ନା ତମାଳ ଫୁଲ? ଉତ୍କଳ ଜନନୀଙ୍କର କ୍ଷେତ କେଉଁଥିରେ ଶୋଭା ପାଏ? କ୍ଷେତ ସହିତ କେଉଁଠି ସମ୍ପର୍କିତ? ଶାଳିଧାନ। ଆମର ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ବିଶେଷ କରି ଜମି ଗୁଡ଼ିକର ବିଭାଗୀକରଣ କରିଥାଉ ଏବଂ ଯେଉଁଗୁଡ଼ିକୁ ଆମେ ଆମ ଭାଷାରେ, ପଶ୍ଚିମ ଓଡ଼ିଶା ଭାଷାରେ ବାହାଲ ଜମି ବୋଲି କହିଥାଉ, ଯେଉଁ ଜମି ସବୁଠାରୁ ଉର୍ବର ଏବଂ ଉନ୍ନତ ମାନର ଧାନ ଯେଉଁ କ୍ଷେତ୍ରରେ ହୋଇଥାଏ, ତାକୁ ଏଠି ଶାଳି ଧାନ ବୋଲି କୁହାଯାଉଛି।
ଅଷ୍ଟମ ପ୍ରଶ୍ନ, କାହାକୁ ତରଙ୍ଗ ସହ ତୁଳନା କରାଯାଇଛି? ୟାର ପୂର୍ବ ପ୍ରଶ୍ନରେ ପିଲାମାନେ ଦେଖ, ଆମେ ୟାର ପୂର୍ବ ପ୍ରଶ୍ନରେ ଆଲୋଚନା କରିଥିଲେ ନୀଳ ପର୍ବତମାଳା ଉତ୍କଳ ଜନନୀ ବକ୍ଷରେ କିଭଳି ଶୋଭା ପାଉଛି ଏବଂ ଆମେ ୟାର ଉତ୍ତର ଦେଇଥିଲେ ତରଙ୍ଗ ସଦୃଶ ଶୋଭା ପାଉଛି। ବର୍ତ୍ତମାନ ଏଇ ପ୍ରଶ୍ନକୁ ଦେଖ, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ଅପସନ ଗୁଡ଼ିକ ହେଉଛି ଜଳକଣା, ତାଳ ତମାଳ ବୃକ୍ଷ, ବନଭୂମି ନା ନୀଳ ଭୂଧରମାଳା। କବିତାରେ ପଙ୍କ୍ତିରେ ଅଛି ନୀଳ ଭୂଧରମାଳା ସାଜି ତରଙ୍ଗେ, ଅର୍ଥାତ୍ ନୀଳ ଭୂଧରମାଳା ଇଏ ହେଉଛି ସଠିକ ଉତ୍ତର। ନୀଳ ଭୂଧରମାଳା ଏଗୁଡ଼ିକ ଉତ୍କଳ ଜନନୀ ବକ୍ଷରେ ତରଙ୍ଗ ସଦୃଶ ଶୋଭାବର୍ଦ୍ଧନ କରେ। ନବମ ପ୍ରଶ୍ନ, କେଉଁଥିରେ ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ? ଜ୍ଞାନ ବିଜ୍ଞାନ, ଜଳକଣା, ପର୍ବତମାଳା ନା ଶୁଭ୍ର ତଟିନୀ? ଏଥିରୁ ଠିକ ଉତ୍ତରଟି କଣ ହବ ପିଲାମାନେ? ତୁମେମାନେ ଉତ୍ତର ଦେବାକୁ ଚେଷ୍ଟା କର। ଏହାର ଠିକ ଉତ୍ତରଟି ହେବ ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ତେଣୁ କବିତାରେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ଜ୍ଞାନ ବିଜ୍ଞାନ ଦ୍ୱାରା ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ମୁନି ଋଷି ମାନଙ୍କର ବାସସ୍ଥାନ ଅଟେ? କେଉଁଟି ମୁନି ଋଷିମାନେ ବାସ କରୁଥିଲେ? ସେମାନେ ଗୃହରେ ବାସ କରୁଥିଲେ, ପ୍ରାସାଦ, ଏଇଟା ହବ ଆମର ପ୍ରାସାଦ। ପ୍ରସାଦ ଆଉ ପ୍ରାସାଦ ମଧ୍ୟରେ ପାର୍ଥକ୍ୟ ରହିଛି ପିଲାମାନେ। ପ୍ରସାଦ ଆମେ ଈଶ୍ୱରଙ୍କୁ ଯୋଉ ଭୋଗ ଲଗେଇଥାଉ ତାକୁ ଆମେ ପ୍ରସାଦ ବୋଲି କହିଥାଉ, କିନ୍ତୁ ପ୍ରାସାଦ ହେଉଛି ବଡ ମହଲ। ତେବେ ଏହାର ଉତ୍ତର କେଉଁଠି ହବ? ଗୃହ ହବ, ପ୍ରାସାଦ, ତୀର୍ଥକ୍ଷେତ୍ର ନା ଉଟଜ? ଉଟଜ ପବିତ୍ର ବୋଲି କବିତାରେ ବ୍ୟବହାର କରାଯାଇଛି। ତେଣୁ ଉଟଜର ଅର୍ଥ ହେଉଛି କଣ? କୁଟୀର ବା କୁଡ଼ିଆ। ପୂର୍ବେ ମୁନି ଋଷିଗଣ, ଯୋଗୀ ଋଷିଗଣ ଉଟଜ ଅର୍ଥାତ୍ କୁଡ଼ିଆରେ ବାସ କରୁଥିଲେ। ସେମାନେ ସଂସାରର ସମସ୍ତ ଭୋଗବିଳାସ ତ୍ୟାଗ କରି କୁଟୀରରେ ବାସ କରୁଥିଲେ। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ତାହେଲେ କେଉଁଟି ମୁନି ଋଷିମାନଙ୍କର ବାସସ୍ଥାନ ଅଟେ? ଠିକ ଉତ୍ତରଟି ହେବ ଉଟଜ। 11 ନମ୍ବର ପ୍ରଶ୍ନକୁ ଦେଖ, ଉତ୍କଳ ଜନନୀ କେଉଁଥିରେ ବିମଣ୍ଡିତା? ନଦୀ, ମନ୍ଦିର, ଝରଣା, ପାହାଡ଼। ପାହାଡ଼ ଶୋଭାବର୍ଦ୍ଧନ କରେ, ଝରଣା ଆମର ଉତ୍କଳ ଜନନୀଙ୍କର କୂଳରେ ପ୍ରବାହିତ, ନଦୀ ମଧ୍ୟ ପ୍ରବାହିତ ଏବଂ ମନ୍ଦିର ଇଏ କଣ କରୁଛି ନା ଉତ୍କଳର ଶୋଭା ବର୍ଦ୍ଧନ କରେ। ୟାର ସୁନ୍ଦର କାରୁକାର୍ଯ୍ୟ ଆମର ଉତ୍କଳ ଜନନୀଙ୍କର ଶୋଭା ବର୍ଦ୍ଧନ କରେ ଏବଂ ଅନେକ ପର୍ଯ୍ୟଟକଙ୍କ ପାଇଁ ଯେଉଁଥିପାଇଁ ଉତ୍କଳ ହେଉଛି ଆକର୍ଷଣ ସ୍ଥଳୀ। ତେବେ ଉତ୍କଳ ଜନନୀ କେଉଁଥିରେ ବିମଣ୍ଡିତ? ଉତ୍କଳ ଜନନୀ ଅନେକ ସୁଦୃଶ୍ୟ ମନ୍ଦିରରେ ବିମଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତ? ଉତ୍କଳ ଜନନୀର ବେଶ, ନାରୀଟିଏ ଯେମିତି ନିଜକୁ ସୁସଜ୍ଜିତ କରିଥାଏ, ସୁବେଶା ହୋଇଥାଏ ଅନ୍ୟମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ପାଇଁ, ଠିକ ସେହିଭଳି ଉତ୍କଳ ଜନନୀ ମଧ୍ୟ କାହା ଦ୍ୱାରା ସୁଶୋଭିତ, ସୁନ୍ଦର ଦୃଶ୍ୟମାନ ହୁଏ? ନଦୀ, ସମୁଦ୍ର, ଚାରୁକଳା ନା ଉଟଜ? ପିଲାମାନେ, ଏଠି ଏଇ ପ୍ରଶ୍ନର ଠିକ ଉତ୍ତରଟି ହେବ ଚାରୁକଳା। କାହିଁକି? ଓଡ଼ିଶା ଅନେକ ଚାରୁକଳାର ଭଣ୍ଡାର। ଏଇଠି ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ଜଣେଇଦେବି ଚାରୁକଳାର ଅର୍ଥ କଣ। ଚାରୁକଳା କହିଲେ ଓଡ଼ିଶାରେ ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର, ଏତଦ୍ ବ୍ୟତୀତ ବାଲୁକା ଶିଳ୍ପ ଏବଂ ପଟ୍ଟଚିତ୍ର, ଏଭଳି ଅନେକ କିଛି କାରୁକାର୍ଯ୍ୟ ଓଡ଼ିଶାରେ ରହିଛି। ଓଡ଼ିଶାର ହସ୍ତତନ୍ତ, ଏ ସମସ୍ତ ହେଉଛି ଚାରୁକଳା। ଚାରୁକଳାରେ ଆମର ମନ୍ଦିରରେ ସୁନ୍ଦର ପଥର ଦେହରେ ଖୋଦେଇ କାର୍ଯ୍ୟ ମଧ୍ୟ ଆସିବ। ଏ ସମସ୍ତ ଚାରୁକଳାରେ ଉତ୍କଳ ଜନନୀର ବେଶ ସୁଶୋଭିତ, ଅର୍ଥାତ୍ ଅଧିକ ସୁନ୍ଦର ଦେଖାଯାଏ। ବର୍ତ୍ତମାନ 13 ନମ୍ବର ପ୍ରଶ୍ନକୁ ଦେଖ, ଉତ୍କଳ କେଉଁମାନଙ୍କର ବାସଭୂମି ଭାବରେ ପରିଚିତ? କେଉଁମାନଙ୍କର ବାସଭୂମି? ଏଠି ସାଧୁ, ଭୀରୁ, ଦାନବ ନା ବୀରଯୋଦ୍ଧା, କାହାର ବାସଭୂମି ଭାବରେ ପରିଚିତ? କବିତାରେ କବି ବର୍ଣ୍ଣନା କରିଛନ୍ତି ଯେ ଅନେକ ବୀର ଯୋଦ୍ଧାଙ୍କର ଏହା ହେଉଛି ଗୃହ ଏବଂ ସେମାନେ ଏଇଠି ବାସ କରି ଓଡ଼ିଶା ମାଟିକୁ କଣ କରିଛନ୍ତି? ସାରା ବିଶ୍ୱରେ ପରିଚିତ କରାଇ ପାରିଛନ୍ତି। ତେବେ ଉତ୍କଳ କେଉଁମାନଙ୍କର ବାସଭୂମି ଭାବରେ ପରିଚିତ? ଉତ୍କଳ ବୀର ଯୋଦ୍ଧାମାନଙ୍କର ବାସଭୂମି ଭାବରେ ପରିଚିତ। 14 ନମ୍ବର ପ୍ରଶ୍ନକୁ ଦେଖ। ଉତ୍କଳ ସୁରବର ଦର୍ପିତ ଶୂନ୍ୟସ୍ଥାନ ପୂରଣ କରିବା। କବିତାରୁ ଅବିକଳ ଭାବରେ ପଦଟିଏ, ପଦାଂଶଟିଏ ଉଦ୍ଧୃତ କରାଯାଇଛି। ତୁମେମାନେ ବହିକୁ ଦେଖ ଏବଂ ବହିରୁ ଦେଖି ଏଇ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ଉତ୍କଳ ସୁରବର ଦର୍ପିତ କଣ ହବ? ସ୍ନେହା, ଗେହା, ଦେହା ନା ନେତ୍ରା? ଏହାର ଉତ୍ତର କଣ ହବ? ଏହାର ଉତ୍ତର ହେବ ଗେହା। ଏଠି ଗେହର ଅର୍ଥ ହେଉଛି ଗୃହ। ଉତ୍କଳର ସୁରବର ମାନଙ୍କର ଏବଂ ସେମାନଙ୍କର ଦର୍ପିତ କହିବାର ଅର୍ଥ କଣ? ଦର୍ପ ମାନେ ହେଲା ଶକ୍ତି ବା ସେମାନେ ତାଙ୍କ ଭିତରେ ଯୋଉ ବୀରତ୍ୱ ରହିଛି। ତେବେ ବୀର ଉତ୍କଳର ସୁରବର ମାନଙ୍କର, ବୀର ଯୋଦ୍ଧା ମାନଙ୍କର ଏହି ଉତ୍କଳ ହେଉଛି ଗୃହ, ବାସସ୍ଥାନ। ତେଣୁ ଏହାର ଠିକ ଉତ୍ତରଟି ହେବ ଗେହା। ବର୍ତ୍ତମାନ 15 ନମ୍ବର ପ୍ରଶ୍ନକୁ ଦେଖ। ଚର୍ଚ୍ଚିତ ଶବ୍ଦର ଅର୍ଥ କଣ ହେବ? ପୋଛିଦେବା, ବୋଳିଦେବା, ପୂଜା ହେବା ନା ଅଲଗା ହେବା? ଚର୍ଚ୍ଚିତ, ଏହାର ଠିକ ଉତ୍ତରଟି କଣ ହବ? ଏହାର ଠିକ ଉତ୍ତରଟି ହେବ ବୋଳିଦେବା। ପିଲାମାନେ, ବନ୍ଦେ ଉତ୍କଳ ଜନନୀ କବିତାରେ ଏଭଳି ଅନେକ ଶବ୍ଦ ରହିଛି ଯେଉଁଗୁଡ଼ିକ କି ପରୀକ୍ଷାରେ ତାର ଅର୍ଥ ତୁମ ପାଇଁ ପ୍ରଶ୍ନ ସ୍ୱରୂପ ଆସିପାରେ। ତେଣୁ ଏଗୁଡ଼ିକୁ ବିଶେଷ ଧ୍ୟାନ ଦେବ। ଯେଭଳି ଗୋଟେ ଶବ୍ଦ ଏଠି କଣ ଦିଆଗଲା? ଚର୍ଚ୍ଚିତ ଶବ୍ଦ। ଚର୍ଚ୍ଚିତ ଶବ୍ଦର ଅର୍ଥ କଣ ହବ? ବୋଳିଦେବା। ଏଠି କବିତାରେ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି ନା ଓଡ଼ିଶାର ସୁରବର ମାନେ, ଓଡ଼ିଶାର ବୀର ଯୋଦ୍ଧା ପୁରୁଷ ମାନେ ଅରିକୁଳ ଅର୍ଥାତ୍ ଶତ୍ରୁମାନଙ୍କର ରକ୍ତରେ ଓଡ଼ିଶା ମାଟିକୁ ଚର୍ଚ୍ଚିତ କରିଛନ୍ତି, ଅର୍ଥାତ୍ ବୋଳି ଦେଇଛନ୍ତି କିମ୍ବା ଅନୁରଞ୍ଜିତ କରିଛନ୍ତି। ତାପର ପ୍ରଶ୍ନ, କୃତବର ଶବ୍ଦର ଅର୍ଥ କଣ? କୃତବର ଏ ଶବ୍ଦର ଅର୍ଥ କଣ? ଶ୍ରେଷ୍ଠ ଜ୍ୱାଇଁ, ଖରେ ରହିଛି ଶ୍ରେଷ୍ଠ ବର, ଗରେ ରହିଛି ସୁପଣ୍ଡିତ ଏବଂ ଘରେ ରହିଛି ଶତ୍ରୁକୁଳ। ଏହାର ଉତ୍ତର, ଠିକ ଉତ୍ତରଟି କଣ ହବ? କୃତବର। କୃତବର ଶବ୍ଦର, କୃତବର ସ୍ନେହା ବୋଲି କବିତାରେ ଲେଖାଯାଇଛି। କୃତବର ଶବ୍ଦର ଅର୍ଥ ହେବ ସୁପଣ୍ଡିତ, ଯାହା ତୁମର ବହିରେ ବିଦ୍ୱାନ ବୋଲି ଦିଆଯାଇଛି। ତେଣୁ ଏଥିରେ କୌଣସି ତୁମ ଭିତରେ ସନ୍ଦେହ ଆସିବା କଥା ନୁହେଁ। ବିଦ୍ୱାନ ଯାହା, ସୁପଣ୍ଡିତ ମଧ୍ୟ ସେଇ ସମାନ ଅର୍ଥ। ତେଣୁ କୃତବର ଶବ୍ଦର ଅର୍ଥ କଣ? କୃତବର ଶବ୍ଦର ଅର୍ଥ ହେବ ସୁପଣ୍ଡିତ। ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାରର କବିତା ଅଟେ? ଏଇ କିଛି ସମୟ ପୂର୍ବରୁ ଯେତେବେଳେ ମୁଁ ବନ୍ଦେ ଉତ୍କଳ ଜନନୀ କବିତାର ପୃଷ୍ଠଭୂମି ସମ୍ପର୍କରେ ତୁମମାନଙ୍କ ସହିତ ଆଲୋଚନା କରୁଥିଲି, ସେତେବେଳେ ଆମେ ଆଲୋଚନା କଲେ କଣ ନା ଏହା ଏକ ଗାଥା କବିତା ନା ଦେଶାତ୍ମବୋଧକ କବିତା କିମ୍ବା ଗୀତି କବିତା କିମ୍ବା ବ୍ୟଙ୍ଗ କବିତା? କେଉଁଠି ତାର ଉତ୍ତର ହବ? ଯେହେତୁ ଉତ୍କଳ ଜନନୀଙ୍କର ବନ୍ଦନା ଗାନ କରାଯାଇଛି, କବି ଲକ୍ଷ୍ମୀକାନ୍ତ ନିଜ ମାତୃଭୂମିର ବନ୍ଦନା ଗାନ କରିଛନ୍ତି, ଦେଶ ମାତୃକାର ଜୟଗାନ କରିଛନ୍ତି, ତେଣୁ ଏହା ସ୍ପଷ୍ଟ ଭାବରେ ଗୋଟିଏ ଦେଶାତ୍ମବୋଧକ କବିତା କୁହାଯିବ। ଦେଶାତ୍ମବୋଧକ କବିତା, ବନ୍ଦେ ଉତ୍କଳ ଜନନୀ କବିତାଟି ଦେଶାତ୍ମବୋଧକ କବିତା ଅଟେ। ପରୀକ୍ଷାରେ ଇଏ ଗୋଟେ ଜରୁରୀ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ଯାହା ଆଲୋଚନା କରାଯାଉଛି ପିଲାମାନେ, ତୁମେ ତାକୁ ଏଇଠି ହିଁ ମନେ ରଖ ଏବଂ ତୁମେମାନେ ବହି ଖୋଲିକି ବସ, ବହିରେ ସେଇ ପ୍ରଶ୍ନ ଯୋଉଗୁଡାକ ଆଲୋଚନା କରାଯାଉଛି ତାକୁ ଚିହ୍ନ ଦେଇକି ରଖ ଏବଂ ଏଇ ପାଠପଢା ସରିବା ପରେ ତୁମେମାନେ ସେ ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ଭାବରେ ଟିପିବ ଏବଂ ଅଭ୍ୟାସ କରିବ। ପରବର୍ତ୍ତୀ ପ୍ରଶ୍ନ, ମୌଳି ଶବ୍ଦର ଅର୍ଥ କଣ? ମୌଳି ଶବ୍ଦ, କବିକୁଳ ମୌଳି କୁହାଯାଇଛି, ସୁନନ୍ଦନ ବନ୍ଦ୍ୟା, ଅର୍ଥାତ୍ ଓଡ଼ିଶାର କବିଗଣ ଯେଉଁମାନେ ଓଡ଼ିଶାର ସୁନନ୍ଦନ, ସେମାନେ ଓଡ଼ିଶା ମାଟିର କଣ ସଦୃଶ୍ୟ ଶୋଭା ପାଆନ୍ତି? କବି, ମୁକୁଟ, ବିଦ୍ୱାନ ନା ମୂର୍ଖ? କଣ ହବ ଉତ୍ତର? ମୌଳି ଶବ୍ଦର ପ୍ରକୃତ ଅର୍ଥ ହେଉଛି କଣ? ମୁକୁଟ। ଏମାନେ ଉତ୍କଳ ଜନନୀଙ୍କର ମୁକୁଟ ସଦୃଶ ଶୋଭା ପାଆନ୍ତି। ମୁକୁଟର କାର୍ଯ୍ୟ କଣ ପିଲାମାନେ? ପୂର୍ବେ ରାଜାମାନେ ମସ୍ତକରେ ମୁକୁଟ ଧାରଣ କରୁଥିଲେ। କାହିଁକି? ଏଇ ମୁକୁଟ ସେମାନଙ୍କର ଗର୍ବ ତଥା ଗୌରବ ସଦୃଶ ମୁଣ୍ଡରେ ଶୋଭା ପାଉଥିଲା। ଠିକ ସେହିପରି ଉତ୍କଳ ଜନନୀଙ୍କର ଶିର ବା ଉତ୍କଳ ଜନନୀଙ୍କର ମଥା ଗର୍ବରେ ଉପରକୁ ଟେକି ହେବାର ଦାୟିତ୍ୱ କିଏ ନେଲେ? କବିକୁଳ, ଯେଉଁମାନେ ଉତ୍କଳର ପ୍ରଶଂସା ଗାନ କରିଛନ୍ତି, ଉତ୍କଳର ମହନୀୟତା ସମଗ୍ର ଭୂମଣ୍ଡଳରେ ସେମାନେ ପ୍ରଚାର କରିଛନ୍ତି। ତେଣୁ ଏମାନେ ହେଉଛନ୍ତି ମୁକୁଟ ସଦୃଶ। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଇ ବନ୍ଦେ ଉତ୍କଳ ଜନନୀରୁ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତୁମର ସବଜେକ୍ଟିଭ ବିଭାଗରେ ପ୍ରଥମ ନମ୍ବରରେ ରହିବ ଏବଂ ଯାହା ତୁମମାନଙ୍କ ପାଇଁ ବାଧ୍ୟତାମୂଳକ। ଯେକୌଣସି ଭାବରେ ହଉ ତୁମମାନଙ୍କୁ ପରୀକ୍ଷା ପାଇଁ ଦୀର୍ଘ ଉତ୍ତରମୂଳକ ଅଭ୍ୟାସ କରିବାକୁ ପଡ଼ିବ। କିନ୍ତୁ ସରଳାର୍ଥ ଯାହାକି 3 ନମ୍ବରରେ ଏକ କିମ୍ବା ପ୍ରଶ୍ନ ଭାବରେ ରହିଛି, ତୁମେ ଚାହିଁଲେ ତାକୁ ଉତ୍ତର ଦେଇପାର, ନଚେତ ତୁମେମାନେ ଅପଠିତ ଅନୁଚ୍ଛେଦରୁ ମଧ୍ୟ ପ୍ରଶ୍ନୋତ୍ତର ଦେଇପାର। ତେଣୁ ଏହି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଆମେ ବିଶେଷ କରି ଧ୍ୟାନ ଦେବା। ଦେଖ ପିଲାମାନେ, ଅନେକ ଏଭଳି ପ୍ରଶ୍ନ ଅଛି ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ ଅଲଗା ମନେ ହେଉଥିଲେ ମଧ୍ୟ ତାର ଉତ୍ତର ସମାନ ରହିବ। ଏଠି ଯେଭଳି ମୁଁ ଦୁଇଟି ପ୍ରଶ୍ନ ନେଇଛି, ଏ ଉଭୟ ପ୍ରଶ୍ନ ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର ଯଦି ପଡ଼ିଥାଏ ପରୀକ୍ଷାରେ, କିମ୍ବା ତାର କିମ୍ବା ପ୍ରଶ୍ନ ଯଦି ପଡ଼ିଛି, କିମ୍ବା ତାର ପ୍ରଶ୍ନ ଯଦି ପଡ଼ିଛି ଉତ୍କଳ ଜନନୀ କାହିଁକି ବନ୍ଦନୀୟ, କାହିଁକି ସେ ପୂଜନୀୟ, କାହିଁକି ଆମେ ତାଙ୍କୁ ବନ୍ଦନା ଗାନ କରୁ, କାହିଁକି ନା ତାଙ୍କର ବୈଶିଷ୍ଟ୍ୟ ପାଇଁ, ଏବଂ ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଏ ଦୁଇଟି ଯାକ ପ୍ରଶ୍ନର ସମାନ ଉତ୍ତର ରହିବ, ଯାହା ମୁଁ ତୁମ ପାଇଁ କିଛି ଲେଖି ଆଣିଛି। ତୁମେ ଚାହିଁଲେ ୟାକୁ ଟିପି ରଖିପାର, କାରଣ ଏଇଭଳି ତୁମକୁ ଉତ୍ତର ଦେବାକୁ ହବ। କୌଣସି ବି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ପିଲାମାନେ ଆମେ କବିଙ୍କର ନାମ କିମ୍ବା କବିଙ୍କର ନାମ ଯଦି ଲେଖିବାକୁ ପଡ଼ିବ, ଏଥିରେ ରହିଛି ଆମର ଅଧା ମାର୍କ, ଯିଏ ରଚନା କରିଛନ୍ତି ତାଙ୍କ ନାମରେ ଅଧା ମାର୍କ। ତା ଛଡ଼ା ଆମର କୋଉ ବିଷୟରେ ଲେଖା ହେଇଛି, ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ଲେଖିବ ଯାହା, ସେଥିରେ ରହିବ ଅଧା ମାର୍କ। ଏବଂ ବନ୍ଦେ ଉତ୍କଳ ଜନନୀ କୋଉ କବିତାରୁ ଆସିଛି ସେ କବିତାରେ ରହିଲା ଅଧା ମାର୍କ। ଏବଂ ଶେଷରେ ଗୋଟେ ପ୍ରଶଂସା କରିକି ଗୋଟେ ଧାଡ଼ି ଲେଖା ହେଇଛି। ଦେଖ, ତୃତୀୟ ପାରାଗ୍ରାଫରେ କେବଳ ଗୋଟିଏ ଧାଡ଼ି ରହିଛି, ଏଇଥିରେ ରହିଛି ଅଧା ମାର୍କ। ଏଭଳି ଆମର ପଳେଇଗଲା 2 ମାର୍କ ଆମର ସରିଗଲା। ଆଉ ରହିଲା କେତେ ମାର୍କ? ଆଉ ରହିଲା 3 ମାର୍କ। ଏଇ ଯୋଉ ମଝିରେ ଯୋଉ ପାରାଗ୍ରାଫ ଆମେ ଲେଖୁଛୁ ପିଲାମାନେ, ଏଇଥିରେ ଆମକୁ ଆମର ରହିଛି 3 ମାର୍କ ଆମକୁ ମିଳିପାରିବ। ତେଣୁ ଏଇ 3 ମାର୍କ ପାଇଁ ଆମେ ପ୍ରଶ୍ନରେ ଯାହା ମଗାଯାଇଛି ସେଇ ଅନୁସାରେ ଆମକୁ ଉତ୍ତର ଦେବାକୁ ପଡ଼ିବ। ଦେଖ, ପ୍ରଶ୍ନର ଉତ୍ତର କଣ ମୁଁ ଲେଖିଛି। ଉତ୍କଳର ବରପୁତ୍ର ମାନଙ୍କର ମଧ୍ୟରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ, ଯିଏକି ନିଜର ତ୍ୟାଗ ପ୍ରଚେଷ୍ଟାରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିପାରିଥିଲେ। ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଲାଭ କରିଥିଲେ। ତାଙ୍କର ସାରସ୍ୱତ ଲିଖନୀ ମଧ୍ୟରେ ଉପନ୍ୟାସ କଣାମାମୁଁ, ଗଳ୍ପ ବୁଢ଼ା ଶଙ୍ଖାରୀ, ଲାଳିକା ଚଟକ ଚନ୍ଦ୍ରହାସ ଚମ୍ପୁ ପ୍ରଭୃତି। ଏଭଳିଆ ଅନେକ ତମର ପ୍ରବନ୍ଧର ଆରମ୍ଭ, ତମର କବିତାର ଆରମ୍ଭରେ ଦିଆଯାଇଛି। ତୃତୀୟ ପାରାଗ୍ରାଫରେ କେମିତି ଯୋଉଥିରେ 3 ମାର୍କ ଅଛି କଣ ହବ ନା, ବନ୍ଦେ ଉତ୍କଳ ଜନନୀ କବିତାଟିରେ କବି ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାକୁ ଅତି ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ତାର ଚାରୁ ଚିତ୍ରକଳା, ଯାହା ଯାହା କବିତାର ପ୍ରତ୍ୟେକ ପଦରେ ବର୍ଣ୍ଣନା କରାଯାଇଛି ଉତ୍କଳ ଜନନୀ ସମ୍ପର୍କରେ ତାକୁ ଲେଖିବାର ଅଛି। ଚାରୁ ଚିତ୍ରକଳା, ବୀର ଯୋଦ୍ଧାମାନଙ୍କର ଗାଥା, ଜାତୀୟ ଚେତନା ତଥା ଦେଶାତ୍ମବୋଧ ଭାବନାକୁ ଏହି କବିତାରେ ଉତ୍କଳର ବୈଶିଷ୍ଟ୍ୟ, ପ୍ରଶ୍ନରେ ରହିଛି ବୈଶିଷ୍ଟ୍ୟ ଆସିଲା, ଉତ୍କଳର ବୈଶିଷ୍ଟ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହାର ବିରାଟ ପର୍ବତମାଳା ବନକାନନରେ ଶୋଭିତ। ଯେପରି ନୀଳ ଲହରୀମାଳା ସମୁଦ୍ରର ସୌନ୍ଦର୍ଯ୍ୟ ବଢ଼ାଇଥାଏ, ଠିକ୍ ସେହିପରି ନୀଳ ଲହରୀମାଳା ଉତ୍କଳ ଜନନୀଙ୍କର ଶରୀର ଧୌତ କରିଦିଏ। ପୁଣି ପକ୍ଷୀମାନଙ୍କର ସୁମଧୁର ରାବ ଭୂମିରୁ ଆକାଶ ପର୍ଯ୍ୟନ୍ତ ପୁଲକିତ କରିଦିଏ। ନଦୀ କୂଳର ଶୀତଳ ସୁଲୁସୁଲିଆ ପବନ ପ୍ରତିଟି ମଣିଷର ମନକୁ ସତେଜ କରିଦିଏ। ଏହି ମାଟିର କୃଷକ ହଳ କରି ଉତ୍କଳ ଭୂମିର କ୍ଷେତକୁ ସୁଶୋଭିତ କରିଦିଏ। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏହି ଉତ୍କଳ ମାତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ମଧ୍ୟ ଝଲସି ଉଠେ। ମୁନିଋଷିମାନଙ୍କର କୁଟୀରକୁ ଉତ୍କଳ ମାତା ତା ବକ୍ଷରେ ସ୍ଥାନ ଦେଇ ନିଜର ପବିତ୍ରତାକୁ ବହନ କରିଅଛି। ଇତିହାସରେ ଜନ୍ମିତ ବହୁ ବୀର ଓ ବରପୁତ୍ରମାନଙ୍କୁ ଏହି ଉତ୍କଳ ଜନନୀ ପ୍ରସବ କରିଅଛି, ଯେଉଁମାନେ ଉତ୍କଳ ମାତା ପାଇଁ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବଳିଦାନ ଦେଇଛନ୍ତି। ସେହି ଉତ୍କଳ ବରପୁତ୍ରମାନେ ଶତ୍ରୁ ସହ ସଂଗ୍ରାମ କରି ନିଜ ରକ୍ତରେ ଉତ୍କଳ ଜନନୀକୁ ଗୌରବାନ୍ୱିତ କରିଛନ୍ତି। ଉତ୍କଳର ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ତାଙ୍କର ପ୍ରତିଭା ବଳରେ ସମଗ୍ର ବିଶ୍ୱରେ ବିମଣ୍ଡିତ ହୋଇପାରିଛନ୍ତି। ଯାହା ପ୍ରଶ୍ନରେ ମଗାଯାଇଛି ସେହି ହିସାବରେ ଆମେ ଲେଖିଲେ ଏବଂ ତୃତୀୟ ପାରାଗ୍ରାଫ, ଅର୍ଥାତ୍ ତୃତୀୟ ପାରାଗ୍ରାଫରେ ଗୋଟିଏ କେବଳ ଧାଡ଼ି ରହିବ। ଏହି କବିତାରେ ଉତ୍କଳ ଜନନୀଙ୍କର ଶୋଭା ବର୍ଣ୍ଣନା ପ୍ରକୃତରେ ହୃଦୟସ୍ପର୍ଶୀ। ନିଶ୍ଚିତ ଭାବରେ ଏଇ ଧାଡ଼ିଟିକୁ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ମନେ ରଖ ପିଲାମାନେ, ପ୍ରତ୍ୟେକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ 5 ମାର୍କ ରହିଛି ଏବଂ ଏଥିରେ ତୁମମାନଙ୍କୁ 10ଟି ବାକ୍ୟ, 7ରୁ 8ଟି ବାକ୍ୟ ଲେଖିବାକୁ ପଡ଼ିବ। ସର୍ବମୋଟ 3ଟି ପାରାଗ୍ରାଫ ମିଶେଇ ତୁମକୁ 7ରୁ 8ଟି ବାକ୍ୟ ଲେଖିବାକୁ ପଡ଼ିବ। ଆଉ ଗୋଟିଏ ପ୍ରଶ୍ନ ସେଇଭଳି ଆଲୋଚନା କରିବା ଆମେ। ଏକ ସାର୍ଥକ ଜାତୀୟତାବାଦୀ କବିତା ଭାବରେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। କିଭଳି ଏକ ଏହା ଜାତୀୟତାବାଦୀ କବିତା ହେବ? ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା। ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ଦେଖ, ଦୁଇଟା ଏକ ପ୍ରଶ୍ନର ମର୍ମ ସମାନ। କିମ୍ବା ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କର ମହନୀୟତା ପ୍ରତିପାଦନ କର। ଏ ଭିତରୁ କୌଣସି ବି ପ୍ରଶ୍ନ ଯଦି ପରୀକ୍ଷାରେ ଆସେ, ତେବେ ତା ପାଇଁ ଏଇଟା ହିଁ ଉତ୍ତର ହେବ ପିଲାମାନେ। ଉତ୍କଳର ବରପୁତ୍ରମାନଙ୍କର ମଧ୍ୟରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ, ଯିଏକି ନିଜର ତ୍ୟାଗ ପ୍ରଚେଷ୍ଟାରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିପାରିଥିଲେ। ସେଇଭଳିଆ ଯାହା ଆମେ ପଢିଲେ ପୂର୍ବ ପ୍ରଶ୍ନରେ, ସେଇ ସମାନ ଜିନିଷ ଅଛି। ଦେଖ ପିଲାମାନେ, ତ ତୁମେ ଗୋଟିଏ ପାଠରୁ ପ୍ରସ୍ତୁତ ହେବା ସମୟରେ ପ୍ରଥମ ପାରାଗ୍ରାଫରେ ସେଇ ସମାନ ଜିନିଷ ରହିବ, କେବଳ ଭାବ ବଦଳିବ ଯେ କୋଉ ଜିନିଷଟା ପ୍ରଶ୍ନରେ ମଗାଯାଇଛି, ତାକୁ ଏଇ ସମ୍ପର୍କରେ ଲେଖାଯାଇଛି। ପାରାଗ୍ରାଫ, ଆମ ଉତ୍କଳ ଜନନୀ ପ୍ରକୃତିରେ ଶୋଭାମୟୀ, ସୌନ୍ଦର୍ଯ୍ୟମୟୀ, କୀର୍ତ୍ତିମୟୀ। ଅସରନ୍ତି ବନଭୂମି ଉତ୍କଳ ଜନନୀଙ୍କର ଶରୀରକୁ ଘୋଡ଼ାଇ ରଖିଛି। ଏହାର ବିରାଟ ପର୍ବତମାଳା ବନକାନନରେ ଶୋଭିତ। ପର୍ବତମାଳାରେ, ପର୍ବତମାନଙ୍କରେ ଅନେକ ବଣ ଜଙ୍ଗଲ ଘେରି ରହିଛି। ଯେପରି ନୀଳ ଲହରୀମାଳା ସମୁଦ୍ରର ସୌନ୍ଦର୍ଯ୍ୟ ବଢ଼ାଇ ଦିଏ, ସେପରି ନୀଳ ଲହରୀମାଳା ଉତ୍କଳ ଜନନୀଙ୍କର ଶରୀର ଧୌତ କରିଦିଏ। ପୁଣି ପକ୍ଷୀମାନଙ୍କର ସୁମଧୁର ରାବ ଭୂମିରୁ ଆକାଶ ପର୍ଯ୍ୟନ୍ତ ପୁଲକିତ କରିଦିଏ। ନଦୀ କୂଳର ଶୀତଳ ସୁଲୁସୁଲିଆ ପବନ ପ୍ରତିଟି ମଣିଷର ମନକୁ ସତେଜ କରିଦିଏ। ଯୁଗେ ଯୁଗେ ଉତ୍କଳ ଜନନୀ ବୀର ପ୍ରସବିନୀ। ତାର ବୀର ସନ୍ତାନଗଣ ନିଜ ସ୍ୱାର୍ଥକୁ ଭୁଲି ମାଟି ମା ପାଇଁ ପ୍ରାଣ ବିସର୍ଜନ କରିଛନ୍ତି। ଏଠି ପିଲାମାନେ ତୁମେ ଚାହିଁଲେ ଆଉ ଦୁଇ ଧାଡ଼ି ପୁରେଇ ଦେଇପାର। ନଦୀ କୂଳରେ ସୁଶୀତଳ ପବନ ପ୍ରବାହିତ ଏବଂ ସମୁଦ୍ର କିଭଳି ଭାବରେ ଉତ୍କଳ ମାତାଙ୍କର ଚରଣକୁ ଧୋଉଛି, ନୀଳ ପର୍ବତମାଳାକୁ ତରଙ୍ଗ ସହିତ ତୁଳନା କରାଯାଇଛି। ଏଠି କେମିତି ଚାରୁକଳା ପରିପୂର୍ଣ୍ଣ ହୋଇ ରହିଛି, ଏସବୁ ବିଷୟ ତୁମେ ଏଠି ଲେଖିପାର। ତାର ବୀର ସନ୍ତାନଗଣ ନିଜ ସ୍ୱାର୍ଥକୁ ଭୁଲି ମାଟି ମା ପାଇଁ ପ୍ରାଣ ବିସର୍ଜନ କରିଯାଇଛନ୍ତି। ତ ଏଠି ବୀର ପୁରୁଷମାନେ କିଭଳି ଓଡ଼ିଶାର ମହତ୍ଵ ବଢେଇଛନ୍ତି। ଏଇ ବୀରପୁତ୍ରଗଣ ଶତ୍ରୁମାନଙ୍କ ସହ ସଂଗ୍ରାମ କରିଛନ୍ତି, ନିଜ ରକ୍ତରେ ଉତ୍କଳ ମାତାକୁ କଣ କରିଛନ୍ତି ସେମାନେ ଗୌରବାନ୍ୱିତ କରିଛନ୍ତି ଏବଂ ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀକୁ ଅନୁରଞ୍ଜିତ କରିଛନ୍ତି। ଏଇ ଉତ୍କଳର ଜ୍ଞାନୀ, ଗୁଣୀ, ବିଦ୍ୱାନ ମାନେ ତାଙ୍କର ପ୍ରତିଭା ବଳରେ ସମଗ୍ର ବିଶ୍ୱରେ ମଣ୍ଡିତ ହୋଇପାରିଛନ୍ତି, ସେମାନେ ସ୍ନେହଭାଜନ ହୋଇପାରିଛନ୍ତି। ଏଠି କବିମାନଙ୍କର ସମ୍ପର୍କରେ ମୁଁ ଲେଖିନି, କିନ୍ତୁ ତୁମେ ଚାହିଁଲେ କବିମାନଙ୍କର ସମ୍ପର୍କରେ ମଧ୍ୟ ଲେଖିପାର। ସେମାନେ କିଭଳି ଓଡ଼ିଶା ମାଟିକୁ ବିଶ୍ୱ ଦରବାରରେ ସ୍ନେହଭାଜନ କରିପାରିଛନ୍ତି, ସୁପରିଚିତ କରିପାରିଛନ୍ତି, ତୁମେ ସେ କଥା ଲେଖିପାର। ଶେଷରେ ପୁଣି ଆସିବ ଆମର ଯୋଉଟା କୁହାଯାଏ ପ୍ରଶଂସା କରିବା ପାଇଁ ଯୋଉ ଲାଇନଟେ, ଧାଡ଼ିଟି ଆମେ ଲେଖିବା। ଏଠାରେ କବିଙ୍କର ବର୍ଣ୍ଣନାରେ ଉତ୍କଳ ଜନନୀର ମହନୀୟତା ବିଚକ୍ଷଣ ଭାବରେ ରୂପ ପାଇଛି। ଏ ଧାଡ଼ିଟିକୁ ପିଲାମାନେ ତୁମେ ନିଜ ରୁଚି ଅନୁଯାୟୀ ପରିବର୍ତ୍ତନ କରିଦେଇପାର। ମନେ ରଖ, ଏଠି ଯାହା ପ୍ରଶ୍ନୋତ୍ତର ଲେଖାଗଲା, ଏଭଳି କିଛି ନାହିଁ ଯେ ତୁମେ ଏଇ ଅବିକଳ ପ୍ରଶ୍ନର ଉତ୍ତରକୁ ହିଁ ଲେଖିବ। ତୁମେ ନିଜ ହିସାବରେ ଭାଷାରେ ମଧ୍ୟ ପରିବର୍ତ୍ତନ ଆଣିପାରିବ। ସେ ସ୍ୱାଧୀନତା ତୁମମାନଙ୍କ ପାଖରେ ଅଛି। ବର୍ତ୍ତମାନ ଆମେ ମଙ୍ଗଳେ ଅଇଲା ଉଷା କବିତା ସମ୍ପର୍କରେ ଆଲୋଚନା କରିବା। କବି ହେଉଛନ୍ତି କିଏ? କବି ସ୍ୱଭାବ କବି ଗଙ୍ଗାଧର ମେହେର। ଏଠି କବିତାରେ ପ୍ରକୃତିର ନାରୀ ରୂପରେ ଜୀବନ୍ତ ଚିତ୍ରଣ କରାଯାଇଛି। ଅନେକ ସମୟରେ ନାରୀକୁ, ମଣିଷକୁ ମଣିଷ ହିସାବରେ ଚିତ୍ରଣ କରିବାରେ ଲୋକ ସଫଳ ହେଇପାରନ୍ତିନି, କିନ୍ତୁ କବି ପ୍ରକୃତିକୁ ନାରୀ ରୂପରେ ଚିତ୍ରଣ କରିଛନ୍ତି, ସେ ବି ଜୀବନ୍ତ। ଭୋଗ ବିଳାସ ତ୍ୟାଗ କରି ଆଶ୍ରମ ଆଶ୍ରିତା ସୀତାଙ୍କର ମାନସିକ ସ୍ଥିତି ସମ୍ପର୍କରେ ବତାଯାଇଛି। ଜଣେ ରାଜନନ୍ଦିନୀ, ଯିଏକି ଅଯୋଧ୍ୟାର ରାଜରାଣୀ ଥିଲେ, ସେ କିଭଳି ଭାବରେ ଭୋଗ ବିଳାସ, ସ୍ୱାମୀ ତଥା ପରିବାର ବର୍ଗଙ୍କୁ ତ୍ୟାଗ କରି ଆଜି ଆଶ୍ରମ ଆଶ୍ରିତା ହେଇଛନ୍ତି, ସେ ମାନସିକ ସ୍ଥିତି ତାଙ୍କର ଦୁଃଖ ଭରା, ସେ କଥା ଏଠି ଆଲୋଚନା କରାଯାଇଛି। ସୀତାଙ୍କୁ ସତୀ ଭାବରେ ଉପସ୍ଥାପନା କରି ପ୍ରମାଣିତ କରିଛନ୍ତି। ସେ ପ୍ରମାଣ କରିଛନ୍ତି, ପ୍ରଥମେ ତାଙ୍କୁ ସତୀ ବୋଲି ସମ୍ବୋଧନ କରିଛନ୍ତି, ଉଠ ସତୀ ରାଜରାଣୀ ରାତି ପାଇଲା। ପୁଣି ସେଇ ସତୀ, ସେ କାହିଁକି ସତୀ, ସେ କଥା ମଧ୍ୟ କବିତାରେ ପ୍ରମାଣିତ ହେଇଛି। ଅନେକ ଦୁଃଖ ଯନ୍ତ୍ରଣା ଭିତରେ ରହି ମଧ୍ୟ ଯେତେବେଳେ ସେ ଭଗବାନଙ୍କ ପାଖରେ, ଯେତେବେଳେ ସେ ତମସା ନଈ ପାଖରୁ ତମସା ନଈକୁ ଦର୍ଶନ କରୁଛନ୍ତି, ଯେତେବେଳେ ସେ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, ଉଷାଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କ ପାଖରେ ନିଜ ସ୍ୱାମୀଙ୍କର ମଙ୍ଗଳ ହିଁ କାମନା କରୁଛନ୍ତି। ଇଏ ଗୋଟେ ସତୀର ଲକ୍ଷଣ। ସୀତାଙ୍କର ଆଗମନରେ ବାଲ୍ମୀକି ଆଶ୍ରମବାସୀ ପ୍ରକୃତିର କୃତଜ୍ଞତା ପ୍ରକାଶ କରୁଛନ୍ତି। ପ୍ରକୃତି ସୀତାଙ୍କର ଆଉ ସୀତା ଆସିବା ଯୋଗୁଁ ବାଲ୍ମୀକି ଆଶ୍ରମବାସୀ ଏମାନେ ଆନନ୍ଦିତ।
ଏମାନେ ଉତ୍ସାହିତ ଏବଂ ଏମାନେ କୃତଜ୍ଞତା ଜ୍ଞାପନ କରୁଛନ୍ତି। କେବଳ ସେମାନେ ନୁହେଁ, ପ୍ରକୃତି ମଧ୍ୟ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ଆମେ ଆପଣଙ୍କ ପାଇଁ ଧନ୍ୟ। ପ୍ରକୃତି ସୀତାଙ୍କ ଦୁଃଖରେ ସମଭାଗୀ ହୋଇଥିବା ବର୍ଣ୍ଣିତ। ଏଇ ଯୋଉ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ ମଙ୍ଗଳ ଅଇଲା ଉଷା ହିସାବରେ ତୁମ ବହିରେ କବିତା ରହିଛି, ଏଠି ପ୍ରକୃତରେ ସମଗ୍ର ପ୍ରକୃତି ସୀତାଙ୍କର ଦୁଃଖରେ ସମଭାଗୀ ଏବଂ ସେମାନେ ସୀତାଙ୍କୁ ତାଙ୍କର ଦୁଃଖ ଲାଘବ କରିବା ପାଇଁ ଆସିଛନ୍ତି। ଯିଏ ଅନ୍ୟର ମଙ୍ଗଳ ଚାହେଁ, ଯାହାର ମଙ୍ଗଳ ଚାହେଁ, ତାର ଦୁଃଖ ଲାଘବ କରିବାକୁ ଚେଷ୍ଟା କରେ ଏବଂ ସେଇ ଚେଷ୍ଟା ଏଠି ପ୍ରକୃତି କରିଛି। ବର୍ତ୍ତମାନ କିଛି ପ୍ରଶ୍ନ ଆଲୋଚନା କରିଦେବା। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କବିଙ୍କର କୃତି? ଉତ୍ତର ବହୁତ ସହଜ ପିଲାମାନେ, ଏହାର ଉତ୍ତର ହେଉଛି ଗଙ୍ଗାଧର ମେହେର। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟର ଏକ ଅଂଶ? ଅପସନ ଦେଖ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ତପସ୍ୱିନୀ। ଇଏ ମଧ୍ୟ ଆମେ ଆଲୋଚନା କଲେ। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟର ଏକ ଅଂଶ? ପିଲାମାନେ, ତୁମେମାନେ ଉତ୍ତର ଦେବାକୁ ଚେଷ୍ଟା କର। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟର ଏକ ଅଂଶ? ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର ଏକ ଅଂଶ। କବିତାରେ ବାଲ୍ମୀକି ଆଶ୍ରମର କେଉଁ ସମୟର ଦୃଶ୍ୟ ବର୍ଣ୍ଣିତ ହୋଇଛି? ପ୍ରାତଃ କାଳର ଦୃଶ୍ୟ ବର୍ଣ୍ଣିତ ହୋଇଛି। ଉଷାର ଚକ୍ଷୁ କିଏ ସାଜିଛି? ଉଷାର ଚକ୍ଷୁ କିଏ ସାଜିଛି? ପ୍ରସ୍ଫୁଟିତ ରାଜୀବ। ଉଷା କି ଉପହାର ଧରି ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ଉଷା ଶିଶିର ରୂପକ ମୁକ୍ତା ଉପହାର ଧରି ଆସିଥିଲେ। ଦରଶନ ଦିଅ ସତୀ ରାତି ପାହିଲା ବୋଲି ଉଷା କାହାର କଣ୍ଠ ନେଇ କହିଛନ୍ତି? ଏଠି ଉତ୍ତର କଣ ହବ? କଳକଣ୍ଠ, କୋଇଲିର କଣ୍ଠ ନେଇ। କିଏ ପାଟମାଗଧ ବେଶରେ ଆସିଥିଲା? ଉତ୍ତର କଣ ହବ? ଦେଖ, ସୁରଭି, କୁମ୍ଭାଟୁଆ, ଭ୍ରମର, କଜଳପାତି। ଏଠି କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଉତ୍ତର ହବ କଜଳପାତି। ଅନନ୍ତଙ୍କର ବାସ କେଉଁଠି ପିଲାମାନେ? ଅନନ୍ତ ତାଙ୍କର ବାସ ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନା ଆଶ୍ରମ? ସଠିକ ଉତ୍ତର ହବ ପାତାଳ। ସରସ୍ୱତୀଙ୍କର ବୀଣା ଝଙ୍କାର ବୋଲି କବି କାହାକୁ କହିଛନ୍ତି? ଆଶ୍ରମରେ, ବାଲ୍ମୀକି ଋଷିଙ୍କ ଆଶ୍ରମରେ ଯୋଉ ଓଙ୍କାର ନାଦ ଶୁଭୁଥିଲା, ଉଚ୍ଚ ଓଙ୍କାର ଧ୍ୱନି, ସେଇଟା ହେଉଛି ତାକୁ ବୀଣା ଝଙ୍କାର କହିଛନ୍ତି। ତ ଉତ୍ତର ହବ ଆଶ୍ରମର ଉଚ୍ଚ ଓଙ୍କାର ଧ୍ୱନି। ସୁକୁମାର ଦେହୀ ବୋଲି କାହାକୁ କୁହାଯାଇଛି? ଉଷା ସୁକୁମାର ଦେହୀ, ଅନୁକମ୍ପା, ଉଷା, ସୀତା ଏବଂ ତମସା ନାହିଁ। ଏଠି ଠିକ ଉତ୍ତରଟି ହେବ ଉଷା। ପରବର୍ତ୍ତୀ ପ୍ରଶ୍ନ, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? କବି କାହାକୁ କହିଛନ୍ତି ତମସାର ମଙ୍ଗଳ ପ୍ରଦୀପ ରୂପରେ କାହାକୁ ବର୍ଣ୍ଣନା କରିଛନ୍ତି? ପ୍ରଭାତୀ ତାରାକୁ। ଗାତ୍ରୀ ଶବ୍ଦର ଅର୍ଥ କଣ? ନିର୍ମଳ ଗାତ୍ରୀ ବୋଲି କବିତାରେ ବର୍ଣ୍ଣନା କରାଯାଇଛି। ତ ଗାତ୍ରୀ ଶବ୍ଦର ଅର୍ଥ ହେଉଛି ଶରୀର। ତମସା ସୀତାଙ୍କୁ କିପରି ସ୍ୱାଗତ କଲେ? ତମସା ସୀତାଙ୍କୁ କିଭଳି ସ୍ୱାଗତ କଲେ? ନିଜର ତରଙ୍ଗ ରୂପୀ କରରେ ଆଲିଙ୍ଗନ କରି ସେ ସୀତାଙ୍କୁ ସ୍ୱାଗତ କଲେ। ତେଣୁ ତରଙ୍ଗ ତାର ହାତ ସାଜିଛି ତରଙ୍ଗ ରୂପୀ କରରେ। ମା ଗୋ ମୋ ମାନସରେ ନଥିଲା ଆଶା, ହେଲା। ଏଠି ରାଜଲକ୍ଷ୍ମୀ ହୃଦହାର କରିବ ମୋ ଅଙ୍କେ ବିହାର, ମା ଗୋ ମୋ ମାନସରେ ନଥିଲା ଆଶା, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି ତମସା ନଈ। କବିତାରେ ବର୍ଣ୍ଣିତ ତମସା କିଏ? ଇଏ ଜଣେ ଆଶ୍ରମ ପରିଚାରିକା ଥିଲେ ନା ବ୍ରହ୍ମଚାରିଣୀ, ବାଲ୍ମୀକି ପୁତ୍ରୀ ନା ଆଶ୍ରମ ନିକଟସ୍ଥ କ୍ଷୁଦ୍ର ନଈ? ୟାର ଠିକ ଉତ୍ତରଟି ହେବ ଆଶ୍ରମ ନିକଟସ୍ଥ କ୍ଷୁଦ୍ର ନଈ। ବର୍ତ୍ତମାନ ଆମେ ଏଇ କବିତାରୁ ମଧ୍ୟ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ତିନୋଟି ପ୍ରଶ୍ନ ଦିଆଯାଇଛି, ତିନୋଟି ଯାକ ପ୍ରଶ୍ନର ସମାନ ଉତ୍ତର ରହିବ ଏବଂ ଉତ୍ତର ଦେବାର ଶୈଳୀ ମଧ୍ୟ ଆମେ ଆଲୋଚନା କଲେ। ପ୍ରଶ୍ନ, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି? ଯଦି ଏଇ ପ୍ରଶ୍ନ ପଡେ, କିମ୍ବା ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ, କିମ୍ବା ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଏ ତିନୋଟି ଭିତରୁ କୌଣସି ବି ପ୍ରଶ୍ନ ଯଦି ପଡେ ପିଲାମାନେ, ତେବେ ତାର ଉତ୍ତର ଏଇ ସମାନ ରହିବ। ତୁମେ ଏଠି ଭାଷାର ପରିବର୍ତ୍ତନ ଆଣିପାର, କିନ୍ତୁ ଭାବ ତୁମକୁ ସମାନ ରଖିବାକୁ ପଡିବ। ମଙ୍ଗଳେ ଅଇଲା ଉଷା କବିତାଟି ଦେଖ, ଏଠି ରହିଲା ଅଧା ମାର୍କ। ମଙ୍ଗଳେ ଅଇଲା ଉଷା କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେର, ଏଠି ରହିଲା ଅଧା ମାର୍କ। ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ଏବଂ ଏଠାରେ ବାଲ୍ମୀକି ଋଷିଙ୍କର ଆଶ୍ରମର ପ୍ରଭାତକାଳୀନ ପ୍ରକୃତି ଅଯୋଧ୍ୟାରୁ ନିର୍ବାସିତା ସୀତାଙ୍କର ସ୍ୱାଗତରେ କିପରି ମନୋରମ ଓ ମନୋଜ୍ଞ ହୋଇ ଉଠିଛି, ସେ ବିଷୟରେ ବର୍ଣ୍ଣିତ ହୋଇଛି। ଏଠି ରହିଲା ପିଲାମାନେ ଅଧା ମାର୍କ ଗଲା ଆମର 1.5 ମାର୍କ। ଶେଷ ଧାଡ଼ିରେ ଆମର ରହିଛି ଅଧା ମାର୍କ ଏବଂ ଏଇଠି ଏଇ ପାରାଗ୍ରାଫରେ ରହିବ ଆମର 3 ମାର୍କ। ଏଇଭଳି ସର୍ବମୋଟ 5 ମାର୍କ। ଦ୍ୱିତୀୟ ପାରାଗ୍ରାଫ, ସ୍ୱଚ୍ଛମନା, ପବିତ୍ର ହୃଦୟ ଓ ଶାନ୍ତ ସ୍ୱଭାବୀ ସୀତା। ସୀତାଙ୍କୁ ଶାନ୍ତ କୁହାଯାଇଛି, ପବିତ୍ର ଲେଖିଛି, ସ୍ୱଚ୍ଛ, ଏସବୁ ଜିନିଷ କବିତାରେ ବର୍ଣ୍ଣିତ ହୋଇଛି। ତ ଏଇଭଳି କମରୁ କମ ଶବ୍ଦ ମଧ୍ୟରେ ବେଶୀରୁ ବେଶୀ ଭାବ ପ୍ରକାଶ କରିବାକୁ ଚେଷ୍ଟା କରିବ। ସ୍ୱାଗତ ଜଣାଇବା ପାଇଁ ଆଶ୍ରମର ପ୍ରଭାତକାଳୀନ ପ୍ରକୃତି, ଆଶ୍ରମ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରକୃତି ମଧ୍ୟ କୋଉ ଭଳି ହେଇଛି ଦେଖ ପିଲାମାନେ, ମୁଁ ଏଠି କେମିତି ଆ ଭିତରେ କନେକ୍ସନ ରଖିଛି। ସ୍ୱଚ୍ଛ, ପବିତ୍ର, ଶାନ୍ତ ସ୍ୱଭାବୀ ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ ପ୍ରକୃତି ମଧ୍ୟ କଣ ହୋଇଛି? ସ୍ୱଚ୍ଛ, ଶାନ୍ତ ଓ ପବିତ୍ର ବାତାବରଣ ସୃଷ୍ଟି କରିଛି ବୋଲି କବି ବର୍ଣ୍ଣନା କରିଛନ୍ତି। ପ୍ରଭାତର ଆଗମନରେ ଉଷାର ଅରୁଣିମାରେ, ଉଷାର ଲାଲ ରଙ୍ଗ ଯୋଉ ତାର ଅରୁଣିମା, ଅରୁଣ ରୂପ, ସୂର୍ଯ୍ୟଙ୍କର ଅରୁଣ ରୂପ ସମ୍ପର୍କରେ ଆମେ ଆଲୋଚନା କରିଛୁ ଆଗରୁ। ଅରୁଣିମାରେ ଉଦ୍ଭାସିତ ହୋଇ ପ୍ରକୃତି ସତେ ଅବା କୌଣସି ଯୋଗେଶ୍ୱରୀ ଭଳି, କୌଣସି ସାଧିକା ଯୋଗେଶ୍ୱରୀ ଯେଭଳି ଗେରୁଆ ବସ୍ତ୍ର ପରିଧାନ କରିଥାନ୍ତି, ସେଇଭଳି ଉଷା ମଧ୍ୟ କରିଛନ୍ତି ବୋଲି କବି କଳ୍ପନା କରିଛନ୍ତି। ଯୋଗେଶ୍ୱରୀ ଭଳି ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧି ସୀତାଙ୍କୁ ସ୍ୱାଗତ ଜଣେଇଛନ୍ତି। ପୁଣି ସେହି ପାହାନ୍ତି ସକାଳର ଯୋଗେଶ୍ୱରୀ ରୂପ ପାଇଁ ଫୁଟିଥିବା ପଦ୍ମ, ସାଙ୍ଗେ ସାଙ୍ଗେ ଅଳ୍ପ ଅଳ୍ପ ବ୍ୟବଧାନରେ କେମିତି ତୁଳନା କରାଯାଇଛି ଏବଂ ତାକୁ ଏଠି ଭାବ ସବୁ ଜିନିଷକୁ ଲେଖାଯାଇଛି। ଦେଖ ପିଲାମାନେ, ଯୋଗେଶ୍ୱରୀ ରୂପ ପାଇଁ ଫୁଟିଥିବା ପଦ୍ମ ନୟନ ସାଜିଛି, ଗୋଟିଏ ପଦରେ ଅଛି। କୋମଳ ପତ୍ର ହାତର ଆଙ୍ଗୁଠି ସାଜିଛି। କଅଁଳ ପତ୍ର ଉପରେ ଶିଶିର ବୁନ୍ଦାକୁ ଆଞ୍ଜୁଳା ଭରି ମୁକ୍ତାର ଉପହାର ନେଇ ଉଷା ଆଶ୍ରମ ପ୍ରାଙ୍ଗଣରେ ଉପସ୍ଥିତ ବୋଲି କୁହାଯାଇଛି। ଏତଦ୍ ବ୍ୟତୀତ ମନ୍ଦ ମନ୍ଦ ସମୀର ସଙ୍ଗୀତ, ମନ୍ଦ ମନ୍ଦ ସମୀର, ଧୀରେ ଧୀରେ ସୁଲୁ ସୁଲୁ ପବନ ଯୋଉ ବହୁଛି, ସେ ସମୀର ସଙ୍ଗୀତ ଗାନ କରୁଛି ବୋଲି କବି କହିଛନ୍ତି। ସଙ୍ଗୀତ ଗାନ କରୁଛି। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ଭ୍ରମରର ଗୁଣୁ ଗୁଣୁ ବୀଣା ବାଦନ କରି କବି କହୁଛନ୍ତି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ସୁରଭି ନୃତ୍ୟ କରୁଛେ। କୁମ୍ଭାଟୁଆ ହୋଇ ବାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମଗଧ ବେଶେ। ତ କୁମ୍ଭାଟୁଆ ଭାଟ ସାଜିଛି ସ୍ତୁତି ଗାନକାରୀ ଏବଂ କଳିଙ୍ଗ ଅର୍ଥାତ୍ କଜଳପାତି ପକ୍ଷୀ ମୁଖ୍ୟ ଭାଟ ହୋଇ ସ୍ତବ ପାଠ କରିଛି ବୋଲି କବି ତୁଳନା କରିଛନ୍ତି। ପ୍ରଭାତୀ ତାରା ମଙ୍ଗଳ ପ୍ରଦୀପ ସାଜିଛି। ଆଶ୍ରମ ପ୍ରାଙ୍ଗଣରେ ସୁଗନ୍ଧିତ ଜଳ ସିଞ୍ଚି, ଅର୍ଥାତ୍ ଫୁଲରୁ ଯୋଉ ବାସ୍ନା ମିଶ୍ରିତ ଜଳ ଝରି ପଡୁଛି, ସୁଗନ୍ଧିତ ଜଳ ସିଞ୍ଚି ତମସା ନଈ ଜାନକୀ ସ୍ନାନକୁ ଅପେକ୍ଷା କରି ରହିଥିଲା। ସବୁ ଜିନିଷ ଏଠି ପାରାଗ୍ରାଫ ମଧ୍ୟରେ ଆସିଗଲା ଏ ପ୍ରଶ୍ନର ଉତ୍ତରରେ। କବିଙ୍କର ଦ୍ୱାରା ଆଶ୍ରମର ପ୍ରଭାତକାଳୀନ ଜୀବନ୍ତ ଚିତ୍ରଣ ବେଶ ପ୍ରାଣସ୍ପର୍ଶକାରୀ ଓ ଉପଭୋଗ୍ୟ। ଆମେ ଯୋଉ ସବୁ ଆଲୋଚନା କଲେ, ଏଗୁଡ଼ିକ ଆମର ଜୀବନ୍ତ ଚିତ୍ରଣ, ଗୋଟେ ଜୀବନ୍ତ ମଣିଷ ଯୋଉ ପ୍ରକାର ବ୍ୟବହାର କରିବ ଘରକୁ ଅତିଥି ଆସିଲେ, ଠିକ ସେଇଭଳି ସକାଳ କରିଛି, ତମସା ନଈ କରିଛି। ତେଣୁ କବି ଏଠି ସେସବୁ ବିଷୟ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତ ପିଲାମାନେ, ଆମେ ଯେଉଁ ସବୁ ପାଠ ଆଲୋଚନା କଲେ, ସେଥିରେ ତୁମର ଯଦି ଆଉ କିଛି ସନ୍ଦେହ ଥାଏ, ତୁମେମାନେ ନିଜର ବିଷୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଶ୍ଚିତ ଭାବରେ ପଚାରିବ ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଆଜି ଆମେ ଆଲୋଚନା କଲେ, ତୁମେ ସେଗୁଡ଼ିକୁ ଟିପି ରଖିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନିଶ୍ଚିତ ଭାବରେ ଅଭ୍ୟାସ କରିବ ପିଲାମାନେ, କାରଣ ଏଇ ପ୍ରଶ୍ନ ବର୍ତ୍ତମାନ ତୁମମାନଙ୍କୁ SA2 ପରୀକ୍ଷାରେ ଯେଭଳି ଭାବରେ ତୁମେମାନେ ତୁମକୁ ଦେବା ପାଇଁ ବାଧ୍ୟତାମୂଳକ। ତୁମେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ତୁମ ପରୀକ୍ଷାରେ ଲେଖିବାକୁ ପଡ଼ିବ। ତେଣୁ ତୁମମାନଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଜିର ଶିକ୍ଷାଦାନକୁ ଏଇଠି ସମାପ୍ତ କରୁଛି।